ଟ୍ରାକ୍ଟରରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ କଞ୍ଚଣା ଛକରେ ଏକ ଗଞ୍ଜେଇ ବୋଝେଇ ଟ୍ରାକ୍ଟର ଜବତ ହୋଇଥିବା ଜଣାପଡ଼ିଛି। ଛତ୍ରପୁର ଓ ଖଲିକୋଟ ଅବକାରୀ ବିଭାଗ, ସ୍ଥାନୀୟ ପୋଲିସ ଓ ତହସିଲଦାରଙ୍କ ମିଳିତ ସହଯୋଗରେ ଗଞ୍ଜେଇ ଭର୍ତ୍ତି ଟ୍ରାକ୍ଟର ଜବତ ହୋଇଥିବା ଜଣାପଡ଼ିଛି। ସଟ୍ଡାଉନର ସୁଯୋଗ ନେଇ OD 07 L 8243 ନମ୍ବରଯୁକ୍ତ ଏକ ଟ୍ରାକ୍ଟର କୋଦଳାରୁ ସୁମଣ୍ଡଳ ଅଭିମୁଖେ ଯାଉଥିବା ବେଳେ କଞ୍ଚଣା ଓ ବେଗୁନିଆପଡ଼ା ରାସ୍ତା ମଝିରେ କୋଦଳା ତହସିଲଦାର ଓ ଖଲିକୋଟ ଅବକାରୀ ବିଭାଗ ଟ୍ରାକ୍ଟରକୁ ଅଟକାଇଥିଲେ। ଟ୍ରାକ୍ଟରଟି ସମ୍ପୂର୍ଣ୍ଣ ରୂପେ ପାଲରେ ଘୋଡ଼ା ଯାଇଥିବା ବେଳେ ପାଲ କାଢ଼ିବା ପରେ ସେଥିରେ ବିପୁଳ ପରିମାଣର ଗଞ୍ଜେଇ ଥିବା ଜଣାପଡ଼ିଥିଲା। ତେବେ ଗାଡ଼ିକୁ ଅଟକାଇବା ସମୟରେ କୌଶଳକ୍ରମେ ଗାଡ଼ି ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ଅବକାରୀ ବିଭାଗ ଗାଡ଼ିକୁ ଜବତ କରିବା ସହ ପ୍ରାଥମିକ ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ଉକ୍ତ ଟ୍ରାକ୍ଟରଟି କାହାର ଏବଂ ଏହାର ପ୍ରକୃତ ମାଲିକ କିଏ, ସେ ନେଇ ତଦନ୍ତ ଆରମ୍ଭ କରିଛି ଅବକାରୀ ବିଭାଗ। ଏହି ଅପରେସନରେ କୋଦଳା ତହସିଲଦାର ଅବନୀ କୁମାର ସାହୁ, ଅବକାରୀ ଡେପୁଟି ସୁପରିଟେଣ୍ଡେଣ୍ଟ ଅଭିରାମ ବେହେରା, ସଦର inspector Diptimayee Sahu, mobile inspector Pritidhara Nayak, mobile sub inspector Duryodhan Digal, Khallikote ଅବକାରୀ ସବ୍ ଇନ୍ସପେକ୍ଟର ଅଜିତ କୁମାର ପାତ୍ର, ସଦର ସବ୍ ଇନ୍ସପେକ୍ଟର ମୋହନ ପ୍ରଧାନ ମିଳିତ ଭାବେ ଚଢ଼ାଉ କରିଥିଲେ। ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ report, freetospeak.in।